ଆସନ୍ତା ନଭେମ୍ବର 3 ତାରିଖରେ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ତୃତୀୟ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀରେ SEAS test ହେବ। ଆପଣମାନେ ଜାଣିଛନ୍ତି, ନାସ୍ ଟେଷ୍ଟ ହେବା ପୂର୍ବରୁ ଓଡ଼ିଶା ସରକାର ଏହି SEAS, ଏଥିପାଇଁ ତୃତୀୟ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀର ପିଲାମାନଙ୍କୁ ନେଇ ଏହି ଟେଷ୍ଟ କରାଯିବ। ତ ଆସନ୍ତୁ, ମୁଁ ବର୍ତ୍ତମାନ ତୃତୀୟ ଶ୍ରେଣୀ ଓଡ଼ିଆରେ କ'ଣ ସବୁ ସମ୍ଭାବ୍ୟ ପ୍ରଶ୍ନ ରହିଛି ଏବଂ ତାର ସଠିକ୍ ଉତ୍ତର କ'ଣ ହେବ, ସେ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏହି ଚ୍ୟାନେଲରେ ଅନଲାଇନ୍ ଆର୍ନିଂ ବିଷୟରେ ମଧ୍ୟ ଭିଡ଼ିଓ ପାଇପାରିବେ। ଯଦି ଆପଣମାନେ ଅନଲାଇନ୍ ଆର୍ନିଂ କରିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି ବର୍ତ୍ତମାନ କ୍ଲାସ୍ 3 SEAS test ଓଡ଼ିଆରେ କ'ଣ ସବୁ ପ୍ରଶ୍ନ ରହିଛି ଏବଂ ତା'ର ଉତ୍ତର ସବୁ କ'ଣ ହେଉଛି, ଆସନ୍ତୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପ୍ରଶ୍ନର ଉତ୍ତର ଦିଅ। ବହୁ ବର୍ଷ ପୂର୍ବେ ଚନ୍ଦନପୁର ଗ୍ରାମରେ ଜଣେ ଗରିବ କାଠ କଟାଳି ରହୁଥିଲା। ଦିନେ ସେ ହରିପୁର ଗାଁରେ କାଠ କାଟୁଥିବା ବେଳେ ତାର କୁରାଢ଼ୀଟି ନଦୀରେ ପଡ଼ିଗଲା। କିପରି ସେ କାମ କରିବ ଭାବି ବହୁତ କାନ୍ଦିଲା। ଏହି ସମୟରେ ତା ସାମ୍ନାରେ ଜଣେ ପରୀ ଦେଖାଦେଲେ ଓ କହିଲେ, "ଏଇ ରୂପା କୁରାଢ଼ୀଟି ତୁମର?" କାଠୁରିଆ ମନା କଲା। କିଛି ସମୟ ପରେ ଗୋଟିଏ ସୁନା କୁରାଢ଼ୀ ଦେଖାଇ ପରୀ କହିଲେ, "ଏଇଟା ତୁମର ବୋଧହୁଏ।" ପୁଣି ଥରେ କାଠୁରିଆ ମନା କଲା। ପରିଶେଷରେ ପରୀ ଏକ କାଠ କୁରାଢ଼ୀଟି ଦେଖାଇ କହିଲେ, "ଏଇଟା ବୋଧହୁଏ ତୁମ କୁରାଢ଼ୀ।" ଉତ୍ତରରେ କାଠୁରିଆ କହିଲା, "ହଁ ହଁ, ସେଇଟା ମୋର।" କାଠୁରିଆର ସାଧୁତା ଦେଖି ପରୀ ଖୁସି ହେଲେ ଓ ସୁନା କୁରାଢ଼ୀଟିଏ ଉପହାରରେ ଦେଲେ। କାଠୁରିଆ ପରୀକୁ ଧନ୍ୟବାଦ ଜଣାଇଲା ଓ ଖୁସିରେ ଘରକୁ ଫେରିଲା। ତ ପ୍ରଶ୍ନ ରହିଛି 1ରେ ଦେଖନ୍ତୁ, କାଠୁରିଆ କେଉଁଠାରେ ରହୁଥିଲା? ଏରେ ଅଛି ନଦୀ କୂଳରେ, ବି ଚନ୍ଦନପୁରରେ, ସି ହରିପୁରରେ ଏବଂ ଡି ଜଙ୍ଗଲରେ। ତ ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦନପୁର, ତେଣୁ ବି ହେଉଛି ସଠିକ୍ ଉତ୍ତର। 2 ନମ୍ବରରେ ଦେଖନ୍ତୁ, କାଠୁରିଆ କାହିଁକି କାନ୍ଦିଲା? ତାର କୁରାଢ଼ୀ ନଦୀରେ ପଡ଼ିଗଲା, ସେ କିଛି ଖାଇନଥିଲା, ତାକୁ କାମ ମିଳୁନଥିଲା, ପରୀ ତାକୁ କୁରାଢ଼ୀ ଦେଲା ନାହିଁ। ତ ଏହାର ସଠିକ୍ ଉତ୍ତର ଏ, ତାର କୁରାଢ଼ୀ ନଦୀରେ ପଡ଼ିଗଲା। 3ରେ ଦେଖନ୍ତୁ, କାଠୁରିଆର କୁରାଢ଼ୀ କେଉଁଥିରେ ତିଆରି ହୋଇଥିଲା? ଏରେ ଅଛି ଲୁହା, ବିରେ ସୁନା, ସିରେ କାଠ, ଡିରେ ରୂପା। ତ କାଠରେ ତିଆରି, ତେଣୁ ସି। ତାପରେ ଆସନ୍ତୁ 4 ନମ୍ବର, ପରୀ କାଠୁରିଆକୁ କ'ଣ ଉପହାର ଦେଲା? ଏରେ ଅଛି ସୁନା ଗହଣା, ବିରେ ଅଛି ହୀରା ଗହଣା, ସିରେ ରୂପା କୁରାଢ଼ୀ, ଡିରେ ସୁନା କୁରାଢ଼ୀ। ତ ଏହାର ସଠିକ୍ ଉତ୍ତର ଡି, ସୁନା କୁରାଢ଼ୀ। 5ରେ ଦେଖନ୍ତୁ, କାଠୁରିଆର କେଉଁ ଗୁଣ ପାଇଁ ପରୀ ଖୁସି ହେଲା? ଏରେ ରହିଛି କପଟତା, ସାଧୁତା, ସୁନ୍ଦରତା, ସରଳତା। ତ ସଠିକ୍ ଉତ୍ତର ବି, ସାଧୁତା। ତ 1 ନମ୍ବରରେ ଦେଖନ୍ତୁ, ପ୍ରଶ୍ନ ରହିଛି, କାହାକୁ ଜୀବନ ବୋଲି କୁହାଯାଇଛି? ଏରେ ରହିଛି ଗଛ, ବିରେ ରହିଛି ପରିବେଶ, ସିରେ ରହିଛି ଜଳ ଏବଂ ଡିରେ ରହିଛି ପୃଥିବୀ। ତ ଏହାର ସଠିକ୍ ଉତ୍ତର ହେଉଛି ସି, ଜଳ। ତାପରେ 2 ନମ୍ବରରେ ଦେଖନ୍ତୁ, ପୋଷ୍ଟରରେ କେଉଁ ବାର୍ତ୍ତା ମିଳୁଛି? ଜଳ ସଞ୍ଚୟ, ବିରେ ରହିଛି ପରିବେଶ ସୁରକ୍ଷା, ସିରେ ରହିଛି ଜୀବନ ରକ୍ଷା ଏବଂ ଡିରେ ରହିଛି ଜଙ୍ଗଲ ସୁରକ୍ଷା। ତ ଏହାର ସଠିକ୍ ଉତ୍ତର ଏ, ଜଳ ସଞ୍ଚୟ। 3 ନମ୍ବର ଦେଖନ୍ତୁ, ଜଳକୁ ଜୀବନ ବୋଲି କାହିଁକି କୁହାଯାଇଛି? ଏରେ ରହିଛି ଜଳ ବିନା ବଞ୍ଚିବା ଅସମ୍ଭବ, ବିରେ ରହିଛି ପୃଥିବୀରେ କେବଳ ଜଳ ଅଛି, ସିରେ ରହିଛି ଗଛ ଲଗାଇବା ପାଇଁ ଜଳ ଆବଶ୍ୟକ ଏବଂ ଡିରେ ରହିଛି ଜଳ ବିନା ପରିବେଶ ଅସମ୍ଭବ। ତ ଏହାର ସଠିକ୍ ଉତ୍ତର ଏ, ଜଳ ବିନା ବଞ୍ଚିବା ଅସମ୍ଭବ। ସେହିପରି 4ରେ ଦେଖନ୍ତୁ, ପୃଥିବୀକୁ ରକ୍ଷା କରିବା ପାଇଁ ଆମେ କ'ଣ କରିବା? ଖାଦ୍ୟ ନଷ୍ଟ କରିବା ନାହିଁ ଏରେ ରହିଛି, ବିରେ ରହିଛି ଜୀବନ ନଷ୍ଟ କରିବା, ସି ରହିଛି ପରିବେଶ ନଷ୍ଟ କରିବା ଏବଂ ଡି ରହିଛି ଜଳ ନଷ୍ଟ କରିବା ନାହିଁ। ତ ଏହାର ସଠିକ୍ ଉତ୍ତର ହେଉଛି ଡି, ଜଳ ନଷ୍ଟ କରିବା ନାହିଁ। 5 ନମ୍ବରରେ ଦେଖନ୍ତୁ, ଜଳ ବଞ୍ଚାଇବା ପାଇଁ ଆମେ କ'ଣ କରିବା? ଏରେ ରହିଛି ଜଳ ନଷ୍ଟ କରିବା, ବିରେ ରହିଛି ଗଛ ଲଗାଇବା, ସିରେ ରହିଛି ଜଳର ଅଧିକ ବ୍ୟବହାର କରିବା, ଡିରେ ରହିଛି ପୋଖରୀରେ ଆବର୍ଜନା ପକାଇବା। ତ ଏହାର ସଠିକ୍ ଉତ୍ତର ହେବ ବି, ଗଛ ଲଗାଇବା। ତାପର ପ୍ରଶ୍ନ ଦେଖନ୍ତୁ, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଏବଂ ପ୍ରଶ୍ନର ଉତ୍ତର ଦିଅ। ଦିନେ ପିମ୍ପୁଡ଼ି ଓ ହାତୀ ଭିତରେ ବଳ କଷାକଷି ହେଲା, କିଏ ବଳୁଆ। ଯେତେବେଳେ ହାତୀ ପିମ୍ପୁଡ଼ିକୁ ଧରିବାକୁ ଯାଏ, ସେତେବେଳେ ପିମ୍ପୁଡ଼ି ହାତୀ ପାଦ ତଳେ ମାଟିରେ ଛପିଯାଏ, ହାତୀ ଧରିପାରେନି। ସେହିଭଳି ଯେତେବେଳେ ପିମ୍ପୁଡ଼ି ହାତୀକୁ କାମୁଡ଼ିବାକୁ ଯାଏ, ହାତୀ ପାଣି ଭିତରେ ପଶିଯାଏ, ଯେପରିକି ପିମ୍ପୁଡ଼ି ତା ପାଖକୁ ଯାଇପାରିବନି। ଏମିତି ସବୁବେଳେ ଚାଲେ। ହେଲେ ଦିନେ ବର୍ଷାରେ ପିମ୍ପୁଡ଼ିର ଘର ଭାସିଗଲା। ସେ ପାଣିରେ ଭାସୁଥିବାର ଦେଖି ହାତୀ ତାକୁ ତା ଶୁଣ୍ଢ ସାହାଯ୍ୟରେ ପାଣିରୁ ବାହାର କଲା। ପିମ୍ପୁଡ଼ି ଧନ୍ୟବାଦ ଜଣାଇ କହିଲା, ହାତୀ, ତୁମେ ମୋର ବିପଦ ବେଳର ବନ୍ଧୁ, ମୁଁ ତୁମକୁ ସବୁବେଳେ ସାହାଯ୍ୟ କରିବି। ଏମିତି ଦିନେ ଗୋଟିଏ ବାଣୁଆ ହାତୀକୁ ତୀର ମାରୁଥିବାର ଦେଖି ପିମ୍ପୁଡ଼ି ବାଣୁଆର ପାଦକୁ କାମୁଡ଼ି ଦେଲା। ଫଳରେ ବାଣୁଆର ତୀର ହାତୀ ଦେହରେ ବାଜିଲା ନାହିଁ ଓ ହାତୀର ଜୀବନ ରକ୍ଷା ହେଲା। ଏହିପରି ଦୁହେଁ ଦୁହିଁଙ୍କର ବିପଦ ବେଳର ବନ୍ଧୁ ହେଲେ ଓ ବୁଝିଲେ ସମୟ ବେଶୀ ବଳବାନ। ପ୍ରଶ୍ନ ଦେଖନ୍ତୁ, କିଏ ବଳବାନ? ତ ରହିଛି ଏରେ ହାତୀ, ବି ପିମ୍ପୁଡ଼ି, ସି ବଣୁଆ ଏବଂ ଡି ରହିଛି ସମୟ। ତ ଏହାର ସଠିକ୍ ଉତ୍ତର ହେଉଛି ଡି, ସମୟ। ଦୁଇରେ ଦେଖନ୍ତୁ, ପିମ୍ପୁଡ଼ି ହାତୀକୁ କାମୁଡ଼ିବାକୁ ଗଲେ ହାତୀ କ'ଣ କରେ? ହାତୀ ପାଣିରେ ପଶିଯାଏ। ବିରେ ରହିଛି ହାତୀ ଶୁଣ୍ଢରେ ପାଣି ପକାଏ। ସି ହେଉଛି ହାତୀ ଲୁଚିଯାଏ। ଡିରେ ରହିଛି ହାତୀ ପାଦରେ ଦଳି ଦିଏ। ତ ଏଠାରେ ସଠିକ୍ ଉତ୍ତର ହେବ ହାତୀ ପାଣିରେ ପଶିଯାଏ। ତେଣୁ ଏ ହେଉଛି ଏହାର ସଠିକ୍ ଉତ୍ତର। ସେହିପରି 3 ନମ୍ବର ଦେଖନ୍ତୁ, କିଏ ବର୍ଷା ପାଣିରେ ଭାସିଗଲା? ଏରେ ରହିଛି ହାତୀ, ବିରେ ରହିଛି ପିମ୍ପୁଡ଼ି, ସିରେ ରହିଛି ବଣୁଆ, ଡିରେ ରହିଛି ପତ୍ର। ତ ବି ପିମ୍ପୁଡ଼ି ହେଉଛି ସଠିକ୍ ଉତ୍ତର। ସେହିପରି 4 ନମ୍ବରରେ ଦେଖନ୍ତୁ, ପିମ୍ପୁଡ଼ି ବଣୁଆ ଠାରୁ ହାତୀକୁ କିପରି ରକ୍ଷା କଲା? ବାଣୁଆର ନାକରେ ପଶିଗଲା। ବିରେ ରହିଛି ବାଣୁଆ ପାଦକୁ କାମୁଡ଼ି, ସି ରହିଛି ହାତୀକୁ ସତର୍କ କରି ଏବଂ ଡି ରହିଛି ହାତୀର ଶୁଣ୍ଢରେ ପଶି। ତ ଏହାର ସଠିକ୍ ଉତ୍ତର ହେଉଛି ବି, ବଣୁଆ ପାଦକୁ କାମୁଡ଼ି। ତାପରେ ରହିଲା 5, ଏହି ଅନୁଚ୍ଛେଦରୁ ଆମେ କ'ଣ ଶିଖିଲେ? ବିପଦରୁ ଦୂରେଇ ରହିବା। ବି ହେଉଛି ବିପଦ ଦେଖି ଡରିଯିବା। ସିରେ ରହିଛି ବିପଦରେ ସାହାଯ୍ୟ କରିବା ଏବଂ ଡି ରହିଛି ବନ୍ଧୁତା କରିବା। ତ ଏହାର ସଠିକ୍ ଉତ୍ତର ହେଉଛି ସି, ବିପଦରେ ସାହାଯ୍ୟ କରିବା। ତାପରେ ଦେଖନ୍ତୁ, ନିମ୍ନ ନିମନ୍ତ୍ରଣ ପତ୍ରଟି ପଢ଼ ଏବଂ ପ୍ରଶ୍ନର ଉତ୍ତର ଦିଅ। ତ ଏଠାରେ ସରସ୍ୱତୀ ପୂଜା ଉତ୍ସବର ଗୋଟେ ନିମନ୍ତ୍ରଣ କାର୍ଡ଼ ଲେଖାଯାଇଛି। ପ୍ରଶ୍ନ ରହିଛି ଦେଖନ୍ତୁ 1ରେ, ଉପରେ ଦିଆଯାଇଥିବା ନିମନ୍ତ୍ରଣ ପତ୍ରଟି କେଉଁ ବିଦ୍ୟାଳୟର ଅଟେ? ତ ଏରେ ରହିଛି ପିପୁଲ୍ସ ବାଳିକା ବିଦ୍ୟାଳୟ, ବି ରହିଛି ପିପୁଲ୍ସ ପ୍ରାଥମିକ ବିଦ୍ୟାଳୟ, ସି ରହିଛି ପିପୁଲ୍ସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଡି ରହିଛି ପିପୁଲ୍ସ ଉଚ୍ଚ ବିଦ୍ୟାଳୟ। ତ ଏହାର ସଠିକ୍ ଉତ୍ତର ହେଉଛି ଡି, ପିପୁଲ୍ସ ଉଚ୍ଚ ବିଦ୍ୟାଳୟ। 2 ନମ୍ବରରେ ଦେଖନ୍ତୁ, ସରସ୍ୱତୀ ପୂଜା କେଉଁ ଓଡ଼ିଆ ମାସରେ ପଡ଼େ? ଏରେ ରହିଛି ମାଘ, ବିରେ ରହିଛି ଚୈତ୍ର, ସିରେ ରହିଛି ଶ୍ରାବଣ ଏବଂ ଡିରେ ରହିଛି ଆଷାଢ଼। ତ ଏ ମାଘ ହେଉଛି ସଠିକ୍ ଉତ୍ତର। 3 ନମ୍ବର ଦେଖନ୍ତୁ, ପିପୁଲ୍ସ ଉଚ୍ଚ ବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏରେ ଗଞ୍ଜାମ, ବିରେ ବୁଗୁଡ଼ା, ସିରେ ଭୁବନେଶ୍ୱର ଏବଂ ଡିରେ ସରଡ଼ା। ତ ଏହାର ସଠିକ୍ ଉତ୍ତର ହେଉଛି ବି, ବୁଗୁଡ଼ା। 4ରେ ଦେଖନ୍ତୁ, ପୁଷ୍ପାଞ୍ଜଳି କେଉଁ ସମୟରେ ଦିଆଯିବ? ଏରେ ରହିଛି 10ଟା 15, ବିରେ ରହିଛି 10ଟା 45, ସିରେ ରହିଛି 11ଟା 15 ଏବଂ ଡିରେ ରହିଛି 11ଟା 30। ତ ଏହାର ସଠିକ୍ ଉତ୍ତର ହେଉଛି ଡି, 11ଟା 30। ତାପରେ ଦେଖନ୍ତୁ 5 ନମ୍ବର, 2019 ମସିହାରେ ସରସ୍ୱତୀ ପୂଜା କେଉଁ ବାରରେ ପଡ଼ିଛି? ଏରେ ରବିବାର, ବିରେ ଶୁକ୍ରବାର, ସିରେ ସୋମବାର ଏବଂ ଡିରେ ଶନିବାର। ତ ଏହାର ସଠିକ୍ ଉତ୍ତର ହେଉଛି ଏ, ରବିବାର। ତ ଇଏ ଥିଲା ତୃତୀୟ ଶ୍ରେଣୀ ପାଇଁ SEAS ଟେଷ୍ଟର ଓଡ଼ିଆ ପ୍ରଶ୍ନ ଏବଂ ତାହାର ସଠିକ୍ ଉତ୍ତର ମୁଁ ଆପଣମାନଙ୍କୁ କହିଦେଲି। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।